ଷ୍ଟଡି ଏସ୍ ସ୍ପିଚ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଦେଖିବା କୁନି କୁନି ପିଲାମାନଙ୍କ ପାଇଁ ସାଧାରଣତନ୍ତ୍ର ଦିବସ ଉପରେ ସୁନ୍ଦର ଓଡ଼ିଆ ଭାଷଣ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ଉପସ୍ଥିତ ଭଦ୍ରମଣ୍ଡଳୀ ଏବଂ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ଶୁଭ ସକାଳ। ମୋର ନାମ, ଏଠି ନିଜର ନାମ କହିବ। ସର୍ବପ୍ରଥମେ ମୁଁ ଆପଣ ସମସ୍ତଙ୍କୁ ଏହି ଗଣତନ୍ତ୍ର ଦିବସ ଅବସରରେ ବହୁତ ଶୁଭେଚ୍ଛା ଜଣାଉଛି। ମୋତେ ଆଜିର ଦିବସରେ କିଛି କହିବାକୁ ଅନୁମତି ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି 26 ଜାନୁଆରୀ ଏବଂ ଆମେ 74ତମ ଗଣତନ୍ତ୍ର ଦିବସ ପାଳନ କରୁଛୁ। ଆମେ ଏହି ଦିନକୁ ବହୁତ ଆନନ୍ଦ ଉଲ୍ଲାସରେ ପାଳନ କରୁ। ଗଣତନ୍ତ୍ର ଦିବସ ଆମ ଦେଶର ଏକ ଜାତୀୟ ପର୍ବ। 1947 ମସିହାରେ ଆମ ଦେଶ ସ୍ୱାଧୀନ ହେବା ପରେ ଦେଶକୁ ଶାସନ କରିବା ଲାଗି ସମ୍ବିଧାନର ଆବଶ୍ୟକତା ଅନୁଭୂତ ହେଲା। ଏଥିପାଇଁ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରଚେଷ୍ଟାରେ ଏକ କମିଟି ଗଠନ କରାଯାଇ ସମ୍ବିଧାନକୁ ପ୍ରସ୍ତୁତ କରାଗଲା। ସମ୍ବିଧାନ ପ୍ରସ୍ତୁତ ହେଲା ପରେ ଏହା 26 ଜାନୁଆରୀ 1950ରେ କାର୍ଯ୍ୟକାରୀ ହେଲା। ଏହି ଦିନ ଆମ ଦେଶ ଏକ ଧର୍ମ ନିରପେକ୍ଷ ତଥା ବିଶ୍ୱର ବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ ହେଲା। ଆଜି ଆସନ୍ତୁ ପ୍ରତିଶ୍ରୁତି ଦେବା ଯେ ଆମେ ଆମ ଦେଶକୁ ବିଶ୍ୱର ସର୍ବୋତ୍ତମ ଦେଶ ରୂପେ ଗଢ଼ିବା ଏବଂ ଆମେ ଆମର ସମ୍ବିଧାନକୁ ସମ୍ମାନ ଦେବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ। ତେବେ ପିଲାମାନେ, ତୁମମାନଙ୍କ ପାଇଁ ପ୍ରସ୍ତୁତ ଭାଷଣଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।